ଦେଖନ୍ତୁ, ଦୀପାବଳି ହେଉଛି ଗୋଟେ ଦୀପର ପର୍ବ, ଆଲୋକର ପର୍ବ, ଯେଉଁଟାକି ଏବେ ଗୋଟେ ପ୍ରଦୂଷଣର ପର୍ବ ଉପରେ ଭାବରେ କନଭର୍ଟ ହେଇସାରିଲାଣି। ବିଭିନ୍ନ ପ୍ରକାର ରାସାୟନିକ ସବୁ ପ୍ରତିକ୍ରିୟା ତିଆରି କରିକିନା ସେଇଥିରୁ ବୋମା ତିଆରି ହେଉଛି, ଯେଉଁଥିରେ କି ଅଧିକା ଶବ୍ଦ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି। ତ ସେଇଟାକୁ କେମିତି ଆମେ ରୋକିପାରିବା, ସେଇ ଯେଉଁ ହ୍ରାସ ତା'ର ଯେଉଁ ରେସିଓଟା ଅଛି ତାକୁ କେମିତି ବନ୍ଦ କରିପାରିବା, ତାକୁ ନେଇକିନା ଛୋଟ ଛୋଟ ସ୍କୁଲ ପିଲାଙ୍କୁ ନେଇକିନା ଏକ କର୍ମଶାଳାର ଆୟୋଜନ କରାଯାଇଥିଲା, ଯେଉଁଟାକି ଚଳିତ ବର୍ଷ ସଦର ବ୍ଲକର ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳନ କରାଯାଇଥିଲା। ତ ସେଠାରେ ଦେଖିବେ ଯେ ଛୋଟ ଛୋଟ ପିଲାଙ୍କୁ ସିଡ଼୍ ବମ୍ ହେଉଛି ଗୋଟେ ସିଡ଼୍ ବଲ୍କୁ ନେଇକିନା ଆମେ ଗୋଟେ ବମ୍ର ଗୋଟେ ଆକାର ଦେଇଥିଲୁ ଏବଂ ସେଇଥିରେ ଗ୍ରିନେରୀ କିଛି ମିଶାଇଥିଲୁ, ଯେଉଁଥିରେ କି ସେମାନେ ଜାଣିବେ ଯେ ଏଇ ବମ୍ଟି ଫୁଟେଇଲେ, ଯେମିତି ଆପଣ ବାଣ ଫୁଟେଇଲେ ପ୍ରଦୂଷଣ ହୁଏ, ଲାଇଟିଂ ଅଧିକା ହୁଏ। ବିଭିନ୍ନ ଜାଗାରେ ଦେଖିଥିବେ କି ସିଟିଜ୍ ଏରିଆ ଗୁଡ଼ାକରେ କୁକୁର ହୁଅନ୍ତୁ କିମ୍ବା ବୁଲା ଗାଈ ହୁଅନ୍ତୁ, ସେମାନେ ଡରିକିନା ଏଣେ ତେଣେ ବୁଲିଥାନ୍ତି। ଏଇ ବମ୍ଟି ଆପଣ ଫିଙ୍ଗିଲେ ସେଇଥିରେ ବାଣ ପ୍ରଦୂଷଣ, କୌଣସି ପ୍ରକାର ବାୟୁ ପ୍ରଦୂଷଣ ହେଇନଥାଏ କିମ୍ବା କୌଣସି କ୍ଷତିକାରକ ବାଷ୍ପ ବାହାରି ନଥାଏ। ଏଇଥିରୁ ସବୁଜିମା ହେଇଥାଏ, ଏଇଥିରୁ ଗଛ ତିଆରି ହେଇଥାଏ। ତ ସେଇଟାକୁ ନେଇକିନା ବାର୍ତ୍ତା ଦେଇଥିଲୁ। ଛୋଟ ଛୋଟ ଝିଅମାନଙ୍କୁ ଶିଖେଇଥିଲୁ କେମିତି ଦୀପ ତିଆରି କରିବେ। ହର୍ବାଲ ଦୀପ ସେମାନେ ତିଆରି କରିଥିଲେ, ଗୋବରରେ ତିଆରି ହେଇଥିଲା, ମାଟିରେ ତିଆରି ହେଇଥିଲା, ଯେଉଁଥିରେ କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ କିଛି ମିଶା ଯାଇନଥିଲା। ତାକୁ ନେଇକିନା ସେମାନେ ପୋଷ୍ଟର ବି ତିଆରି କରିଥିଲେ। ତ ପ୍ରତିବର୍ଷ ଦୀପାବଳି ପୂର୍ବରୁ ଆମେ ଏଭଳି କିଛି କର୍ମଶାଳାର ଆୟୋଜନ କରୁ, ଯେଉଁଥିରେ କି ଗୋଟେ ତାଙ୍କ ପ୍ରତି, ପରିବେଶ ପ୍ରତି ଛୋଟ ପିଲାଙ୍କ ମନରେ ଏକ ସକାରାତ୍ମକ ଭାବନା ଯାତନା ହେବ।